ବିସ୍ତୃତ ଭାବରେ କହିସାରିଲେଣି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଯାହା ଆମ ପାଖରେ ପୂର୍ବ ସୂଚନା ଅଛି, ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲା ସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ ମ୍ୟାନ୍ ଆଣ୍ଡ ମେଟେରିଆଲକୁ ମୋବିଲାଇଜ୍ କରିବାକୁ ପଡ଼ିପାରେ। ସେଥିପାଇଁ ସବୁ ଜିଲ୍ଲାର ଅଫିସରମାନେ ଆଜି ଭିସି ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଆଉ ପ୍ରଭାବିତ ଅଞ୍ଚଳ ଯେଉଁ 10-15ଟା ଆମର ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେ ଜିଲ୍ଲାର ସବୁ ଜିଲ୍ଲାପାଳମାନେ। ଏବେ ଆଜିର ଯାହା ସୂଚନା ଅଛି କି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପାଖାପାଖି ଆମର ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଅଛି ଆଉ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲାଣି। ଏହା ଉପରେ କିଛି କିନ୍ତୁ ପରନ୍ତୁ ନାହିଁ। କେତେ ଜିଲ୍ଲାରେ ଆମେ ଆଜି ଏମ୍ଫାସାଇଜ୍ କଲୁ, ବେଳେବେଳେ କ'ଣ ହେଉଛି, ଆମ ରାଜ୍ୟର ପ୍ରସ୍ତୁତି ବହୁତ ଭଲ ଅଛି, କିନ୍ତୁ ଯେହେତୁ କି ବାରମ୍ବାର କେଉଁ ଜିନିଷ ଆପଣ ବହୁତ ପ୍ରବୀଣତା ସହିତ କରନ୍ତି, ସେତେବେଳେ ବେଳେବେଳେ ଶୈଥିଲ୍ୟ ବି ଆସିଯାଏ କି ଆମେ ତ ସବୁବେଳେ ମୁକାବିଲା କରୁଛୁ, ଏଭଳିଆ ୱାର୍ଣ୍ଣିଂ ଆସୁଛି କିନ୍ତୁ ସେଇ ପରିମାଣରେ ଆସୁନି। କିନ୍ତୁ ଆମେ କହିଲୁ କି ସବୁବେଳେ prepare for the worst and hope for the best. ତ କିନ୍ତୁ ଆଜି ଯେତେବେଳେ ଆମେ ରିଭ୍ୟୁ କରିଥିଲୁ, ସେତେବେଳେ ହିଁ IMD ପାଖରୁ ଆମ ପାଖରେ ସୂଚନା ଆସିଲା କି ଏଟା ସାଇକ୍ଲୋନିକ୍ ଷ୍ଟର୍ମ ହେବାଟା କନଫର୍ମ ହେଇଗଲାଣି। ତ 26 ତାରିଖରେ, ମାନେ କାଲି, ଆସନ୍ତାକାଲି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଯିବାର ସମ୍ଭାବନା ଅଛି, ତାର ସ୍ପଷ୍ଟ ସୂଚନା ପଳେଇ ଆସିବ। ସେଥିପାଇଁ କାଲି ଆଉ ଥରେ ଆମେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଗୋଟେ ପ୍ରସ୍ତୁତି ବୈଠକ ରଖିଛୁ, ଆଫ୍ଟରନୁନରେ ରଖିବୁ, ପରିସ୍ଥିତି ଦେଖିକି ଯଦି ଶୀଘ୍ର ଆସି, କାହିଁକି ଏଟା ସ୍ପିଡ଼ଟା ବି ଟିକେ ଏବେ ବଢ଼ୁଛି। ତ ଯାହା ଧରନ୍ତୁ 28 କହୁଥିଲୁ, ସେଟା 27 ହେଇପାରେ, 27 କହୁଥିଲୁ, ସେଟା 26 ସନ୍ଧ୍ୟାରେ ହେଇପାରେ। ସେଇ ପରିସ୍ଥିତିକୁ ଦେଖିକି ଆଜି ଯାହା ମିଟିଂ ହେଲା, ଆମେ କହିଛୁ କାଲି ମିଟିଂର ଟାଇମ୍ କରିବୁ, କିନ୍ତୁ କାଲିର ମିଟିଂ ଆଉ ଥରେ ନିଶ୍ଚିତ ହେବ। ଦ୍ୱିତୀୟ କଥା ହେଲା କି ଯେଉଁ ଆମେ କହୁଛୁ, ଏଟା ଆଜି ପର୍ଯ୍ୟନ୍ତ ସୂଚନା ଅଛି କି ଯାହା ଷ୍ଟ୍ରାଇକ୍ କରିବ, ମାନେ ଦେଖନ୍ତୁ, ସାଇକ୍ଲୋନିକ୍ ଷ୍ଟର୍ମ ପରେ ସାଇକ୍ଲୋନ୍ ହୁଏ, ସାଇକ୍ଲୋନ୍ ପରେ ଅନ୍ୟ ଡିଫରେଣ୍ଟ ଟାଇପ୍ର ସାଇକ୍ଲୋନ୍, କେତେ କେଉଁ ତୀବ୍ରତାର ସାଇକ୍ଲୋନ୍ ହେବ ସେଟା ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି ଆନ୍ଧ୍ରା, ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କରିବ ଯାହା କହୁଛନ୍ତି। କିନ୍ତୁ ନର୍ଥ ଆନ୍ଧ୍ରା କୋଷ୍ଟରୁ ଆମର ସଦର୍ନ ଓଡ଼ିଶା କେତେ ବାଟ ଅଛି? ଆଉ ଏଟା ମଧ୍ୟ କହିଛନ୍ତି କି ଯଦି ନର୍ଥ ଆନ୍ଧ୍ରା କୋଷ୍ଟକୁ ଷ୍ଟ୍ରାଇକ୍ କଲେ ମଧ୍ୟ ସଦର୍ନ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ତା ଭିତରେ କିଛି ସନ୍ଦେହ ନାହିଁ। ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ସେଥିପାଇଁ ଆଜିର ସବୁଠାରୁ ବଡ଼ ଜିନିଷ ଥିଲା କି ସବୁ ଅଫିସରମାନେ ସଜାଗ ଥାଆନ୍ତୁ, ସମସ୍ତେ ହେଡ଼କ୍ୱାର୍ଟରରେ ଥାଆନ୍ତୁ। କାଲିର ପରିସ୍ଥିତି ଦେଖିକେ ଆମେ ସମସ୍ତଙ୍କ ଛୁଟି ଫୁଟି ସବୁ କ୍ୟାନସେଲ୍ କରିପାରିବୁ ଆଉ ବିଦ୍ୟାଳୟ ଅନ୍ୟ ଜାଗାରେ ବି ବନ୍ଦ କରିବାର ସୂଚନା କାଲିର ପରିସ୍ଥିତି ଦେଖିକେ ଦିଆଯିବ। କିନ୍ତୁ ମୋଟାମୋଟି ଆଜି ଜିଲ୍ଲାପାଳମାନଙ୍କୁ ହିଣ୍ଟ ଦିଆଯାଇ ସାରିଛି କି ଏଟା ଆମେ କରିପାରୁ। ଅଫିସରମାନଙ୍କ ଛୁଟି ବାତିଲ ଦିଆଯାଇପାରେ, ଅଫିସର କର୍ମଚାରୀମାନଙ୍କ ଆଉ ସ୍କୁଲ ଅନ୍ୟମାନଙ୍କ ଛୁଟି ବି କରାଯାଇପାରେ।